ଦେଶରେ ସପ୍ତମ ପର୍ଯ୍ୟାୟ ମଧ୍ୟରୁ 6 ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ବାକି ଥିବା ଗୋଟିଏ ପର୍ଯ୍ୟାୟ ମତଦାନ ପୂର୍ବରୁ ରାଜନୈତିକ ବୟାନବାଜି ଜୋର ଧରିଛି। ପ୍ରଧାନମନ୍ତ୍ରୀ କିଛିଦିନ ତଳେ କହିଥିଲେ କି ତାଙ୍କୁ ପରମାତ୍ମା ସିଧାସଳଖ ଦେଶର ସେବା କରିବା ପାଇଁ ପଠାଇଛନ୍ତି। ଏହାକୁ ନେଇ ରାହୁଲ ଗାନ୍ଧୀ ଆଜି ଜୋରଦାର କଟାକ୍ଷ କରିଛନ୍ତି। ହିମାଚଳ ପ୍ରଦେଶର ଏକ ଜନସଭାକୁ ଉଦ୍ବୋଧନ ଦେବା ଅବସରରେ ରାହୁଲ ଗାନ୍ଧୀ କହିଛନ୍ତି କି ପତ୍ରକାରମାନେ ପ୍ରଧାନମନ୍ତ୍ରୀଙ୍କୁ ଦେଶର ସମସ୍ୟା ବାବଦରେ ପ୍ରଶ୍ନ ପଚାରିବାକୁ ଭୟ କରୁଛନ୍ତି। ଏହାର ସୁଯୋଗ ନେଇ ପ୍ରଧାନମନ୍ତ୍ରୀ ଗଣମାଧ୍ୟମରେ ଆଇମା କାହାଣୀ ଶୁଣାଉଛନ୍ତି। ଏହା ପୂର୍ବରୁ ମଧ୍ୟ ଦିଲ୍ଲୀରେ ଏକ ସଭାରେ ସାମ୍ବାଦିକଙ୍କୁ ସମାନ ଢଙ୍ଗରେ ରାହୁଲ ଗାନ୍ଧୀ ଆକ୍ରମଣ କରିବା ସହ ସେମାନଙ୍କୁ ଚାମଚା ବୋଲି କହିଥିଲେ। ତେବେ ରାହୁଲ ଅନେକ ସାକ୍ଷାତକାର ବାବଦରେ କହିଛନ୍ତି କି ଦେଶର ସମସ୍ୟାକୁ ଲୁଚେଇବାକୁ ଯାଇ ସାମ୍ବାଦିକମାନେ ପ୍ରଧାନମନ୍ତ୍ରୀଙ୍କୁ ଆମ୍ବ କିଭଳି ଖାଉଛନ୍ତି ବୋଲି ପ୍ରଶ୍ନ କରୁଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ଅନ୍ୟମାନଙ୍କ ଭଳି ବାୟୋଲୋଜିକାଲି ଜନ୍ମ ହୋଇନାହାନ୍ତି, ତାଙ୍କୁ ପରମାତ୍ମା ସିଧାସଳଖ ପଠାଇଛନ୍ତି ବୋଲି କହୁଥିବାର ଶୁଣିବାକୁ ମିଳିଛି। ଏହାକୁ ନେଇ ରାହୁଲ ଗାନ୍ଧୀ କହିଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ଏଭଳି ବୟାନ ଦେଉଛନ୍ତି, ସେତେବେଳେ ଚାମଚାମାନେ ତାଳି ମାରୁଛନ୍ତି। ଏହାକୁ ନେଇ ରାହୁଲ କହିଛନ୍ତି କି ଯଦି ପ୍ରଧାନମନ୍ତ୍ରୀଙ୍କ ସିଧାସଳଖ ପରମାତ୍ମା ସହ ସଂଯୋଗ ରହିଛି, ତେବେ ତାଙ୍କ ପାଇଁ ସମ୍ବିଧାନର କଣ ଆବଶ୍ୟକତା ରହିଛି? Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।